ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ବୟନିକା ଦ୍ୱାରା ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆୟୋଜିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କାର୍ଯ୍ୟକ୍ରମରେ ବୟନ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ କମିଶନର ସୁଭାଷ ଶର୍ମା, ବୟନିକା ସଭାପତି ଶେଷ କୁମାର ମେହେର ଯୋଗ ଦେଇଥିଲେ। ଏହି ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଅଗଷ୍ଟ 27ରେ ଉଦ୍ଘାଟିତ ହୋଇଥିବା ବେଳେ ସେପ୍ଟେମ୍ବର 10ରେ ଉଦଯାପିତ ହେବ। ପ୍ରତ୍ୟେକ ଦିନ ସକାଳ 11ଟାରୁ ରାତି 9ଟା ଯାଏଁ ଏହି ମେଳା ଚାଲିବ।
ଆଜି ଯେଉଁ ଏଇଟା ଉଦ୍ଘାଟନ ହେଲା, ଏଇଟା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି 34ଟି କୋଅପରେଟିଭ୍ ସୋସାଇଟି ତଥା ଏପେକ୍ସ ସୋସାଇଟି ଯେମିତି ବୟନିକା, ଉତ୍କଳିକା, ଅମ୍ଲାନ, ସମ୍ବଲପୁରୀ ବସ୍ତ୍ରାଳୟ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏଠି ଡାଇରେକ୍ଟ ମାର୍କେଟିଂ ଯେଉଁ କରୁଛନ୍ତି, ଏଇଟା ଭୁବନେଶ୍ୱରରେ ବହୁତ ଆଦୃତ ହୁଏ ଏବଂ ୱିଭର ମାନେ ବହୁତ ତାଙ୍କ ସେଲ୍ସ କରିପାରନ୍ତି।